Hello friends, good morning. ମୁଁ ଆପଣଙ୍କ ସହିତ ଆଜି ଗୋଟେ ବଢ଼ିଆ ରେସିପିଟେ ସେୟାର କରିବାକୁ ଯାଉଛି। ତ ଦେଖନ୍ତୁ, ଖାଇବା ପାଇଁ ଯେମିତି ଟେଷ୍ଟ, ହାତକୁ ପୁରା ସଫ୍ଟ ବି ମଧ୍ୟ ଲାଗିବ। ନା ଆମକୁ ବିରି ବାଟିବାର ଟେନସନ୍ ଥିବ, ନା ଚାଉଳ ଧୋଇବାର ଟେନସନ୍ ଥିବ। ତ ଯେହେତୁ ଚକୁଳି ଖାଇବାକୁ ମନ ହେଇଛି ନା, ଯାହା ବି ଘରେ ସାମଗ୍ରୀ ଥିବ ତାକୁ ଆମେ ସେଥିରେ ବନେଇ ପାରିବା। ମୁଁ ଏଠି ଗୋଟେ ମେଜରିଂ ହିସାବରେ ଗୋଟେ ଛୋଟ କପ୍ ଗ୍ଲାସ୍ ନେଇଗଲି। ସେଥିରେ ଗୋଟେ ଗ୍ଲାସ୍ର ଅଟା, ଗୋଟେ ଗ୍ଲାସ୍ର ମଇଦା, ଗୋଟେ ଗ୍ଲାସ୍ର ସୁଜି, ହାଫ୍ ଗ୍ଲାସ୍ର ଦେଇଦେଇଛି ଏଠି ଚିନି, ଟେଷ୍ଟ ଅନୁସାରେ ଲୁଣ। ତା ସହିତ ମୁଁ ଦେଇଦେଇଛି ଗୋଲମରିଚ ଗୁଣ୍ଡ। ତା ସହିତ ଆମେ ଦେଇଦେବା ଗୋଟେ କଦଳୀ। ଦେଇକି ମୁଁ ତାକୁ ଭଲ ଭାବରେ ଚକଟିକି ଏଠି ରେଷ୍ଟ ଦେଇଦେବା 5 ମିନିଟ୍। କାରଣ ଯେହେତୁ ଆମର ଚିନିଟା ଆମେ ପକାଇଛନ୍ତି ଗୋଟା, ତ ସେଇଟା ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ନେଇଥାଏ। ତ ଦେଖନ୍ତୁ, 5 ମିନିଟ୍ ଭିତରେ ମୋର ବ୍ୟାଟରଟା ବହୁତ ସୁନ୍ଦର ରେଡ଼ି ହେଇଗଲା। ତ ମୋର ଆଗରୁ ତାୱା ମୁଁ ଗରମ କରିକି ରଖିନେଇଥିଲି। ଏଥିରେ ଆପଣ ତେଲ ହେଉ ବା ଘିଅ ହେଉ ଆପଣ ମାରିପାରିବେ। ତ ଦେଖନ୍ତୁ, ମୋର ଏଇଠି ମୁଁ ଘିଅ ଦେଇଛି। ତ ପିଠାଟା କେତେ ନରମ ଲାଗୁଛି, ହାତକୁ ପୁରା ସଫ୍ଟ ବି ହେଇଛି। ଛୋଟ ଛୁଆ ଖାଇବା ପାଇଁ ବି ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ସକାଳରେ ଏଇଟା ବ୍ରେକଫାଷ୍ଟ ବନେଇ ପାରିବେ। ମୋର ଏବେ ସୁଜି ଅଟାରେ।